ବରଗଡ଼ ଟିଭି କେ ଆପଣଙ୍କୁ ସ୍ୱାଗତ। ଚକ୍ ଚକ୍ କରି ଚକ୍ ଚକେଇ ଯାଉଛେ ରୋଡ୍, ସଁ ସଁ କରି ଦୌଡୁଛେ ଗାଡ଼ି ମଟର। ଦିନ ଥିଲା ଏଇ ରାସ୍ତାର ଅବସ୍ଥା କହିଲେ ନାଇଁ ସରେ, ହେଲେ ଇହାଦେ ଇ ବାଟୁ ହଜାର ହଜାର ଲୋକେ ଯାଆସ କରୁଛନ୍। ଦେଗାଁନୁ କାଶୀପାଲି ତକ୍ 22 କିଲୋମିଟର ରାସ୍ତା ପିଚୁ ହେବାର ଦ୍ୱାରା ଲୋକଙ୍କର ବହୁତ ସୁବିଧା ହେଇଛେ। ଇ ରୋଡଟା ଦେଗାଁନୁ ଗୋଏସର, ଧମନାମୁଣ୍ଡା, ମୁହୁଲପାଲି, ହଲନ୍ଦା, ବିଶାଲପାଲି, ମୋହଦା, ହାତୀସର, ଜାମପାଲି ଆର୍ ବିଛୁଆ ସାଙ୍ଗେ ଛତିଶଗଡ଼କେ ଯୋଗାଯୋଗ କରିଛେ। ଗମନାଗମନ କ୍ଷେତ୍ରରେ ନୂଆ ଇତିହାସ କରିଛେ ଭଟଲି ନିର୍ବାଚନ ମଣ୍ଡଳୀ। ଏମଏଲଏ ସୁଶାନ୍ତ ସିଂଙ୍କର ଉଦ୍ୟମରେ କୋଟି କୋଟି ଟଙ୍କାରେ ନିର୍ମାଣ ହେଇଛେ ପିଚୁ ରୋଡ୍। କେତେ ସୁବିଧାରେ ଯାଆସ କରୁଛନ୍ ଭଟଲି ନିର୍ବାଚନ ମଣ୍ଡଳୀ ଲୋକମାନେ। ଚକଚକିଆ ରୋଡେ ଆରାମରେ ଯାଆସ କରୁଛନ୍ ପବ୍ଲିକ। ଖାଲି ଇ ରାସ୍ତା ନୁହେଁ, ସେ ଭଟଲି ନିର୍ବାଚନ ମଣ୍ଡଳୀର ସହେଲା, ଅମ୍ବାଭନା ଆର୍ ଭଟଲି ବ୍ଲକରେ ପ୍ରତ୍ୟେକ ଅଞ୍ଚଳରେ ଏନ୍ତା ଚକଚକିଆ ରୋଡ ହେଇପାରିଛେ ଭଟଲି ଏମଏଲଏ ସୁଶାନ୍ତ ସିଂଙ୍କର ଉଦ୍ୟମରେ, ଯେନ୍ଥିର୍ ଲାଗି ଅଞ୍ଚଳବାସୀ ବଡ଼ା ଖୁସି। ଆର୍ ଇଥିର୍ ଲାଗି ଭଟଲି ଏମଏଲଏ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଦେଇଛନ୍ ଅଞ୍ଚଳର ଲୋକେ।
ରାସ୍ତା ତ ଆଜ୍ଞା ବହୁତ ଖରାପ ଥିଲା। ରାସ୍ତାର ଅବସ୍ଥା ଆମେ ଯେତେବେଳେ ଛୋଟ ଛୋଟ ବେଳେ ଥିଲୁ, ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା। ତାରପରେ ଆମେ ବହୁତ ଥର ଜଣେଇଥିଲୁ ଆମର ଯେନ୍ ରୁଲିଂ ପାର୍ଟି ଆମର ଯେନ୍ ଅଛନ୍ ଏମଏଲଏଙ୍କୁ, ବୋଲେ ଏମଏଲଏ କହିଥିଲେ କି ରାସ୍ତାର ବିଚାର କରାଯିବା କହିଥିଲେ। ଆଉ ବିଗତ ଦିନରେ ବହୁତ ବଡ଼ ଅସୁବିଧା ହେଉଥିଲା, କିନ୍ତୁ ଇ ଯେନ୍ ଆମର ରାସ୍ତା କଲେ, ରାସ୍ତା ଯେନ୍ ହେଲା, ରାସ୍ତା ଦ୍ୱାରା ଏଇଟା ଛତିଶଗଡ଼ ସାଙ୍ଗେ ଡାଇରେକ୍ଟ କନେକ୍ଟ ଅଛି। ଆଉ ଯେହେତୁ ଏଇଟା ଗୋଟେ ଚାଷୀ ବହୁଳ ଅଞ୍ଚଳ, ବୋଲେ ସବୁବେଳେ ଦେଖିଥିବେ ଟ୍ରାକ୍ଟର ସବୁବେଳେ ଧାନ ଧୁନା ଯିବାର ଆସ ହଉଛେ। ଆଉ ଛତିଶଗଡ଼ ସାଙ୍ଗେ ଡାଇରେକ୍ଟ କନେକ୍ଟ ଅଛି, ବୋଲେ ଏନୁ ଗମନାଗମନଟା ବହୁତ ଅସୁବିଧା ହେଉଥିଲା, ବର୍ତ୍ତମାନ କିନ୍ତୁ ସୁବିଧା ବହୁତ ହେଇଛି।
କିଏ କରୁছে ରାସ୍ତା, କାହାର ଉଦ୍ୟମରେ?
ଏଇଟା ହେଇଛେ ଦେଖୁନ୍, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପଡ଼ିଛେ। ପହଲା ଏଇଟା ହେଉଥିଲା ମେ ବି ବୋଧେ PWDରେ ଥିଲା, RDରେ ଥିଲା, ତାପରେ ଏଇଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କରାହେଲା।
ଆରଡି, ହଁ।
ଆଉ ଏଇଟା ସ୍ପେଶାଲ ଯଦି ଦେଖିବେ ବୋଲେ ଆମର ଯେନ୍ ସ୍ଥାନୀୟ ଯେନ୍ ବିଧାୟକ ଅଛନ୍ ସୁଶାନ୍ତ ସିଂଙ୍କର ପ୍ରୟାସରେ ଏଇଟା ହେଇଛି। ଏଇଟା
ସୁଶାନ୍ତ ସିଂ ଏମଏଲଏଙ୍କୁ ନେଇକି ଆପଣମାନେ କେତେ ଖୁସି, ତାଙ୍କର କାମ କେ ନେଇକରି?
ଦେଖୁନ୍, ଆପଣ ଯଦି ଦେଖିବେ, ଆପଣ ଆମେ ଯେହେତୁ ଦେଖିବେ ବୋଲେ ଦେଖୁନ୍, ସେ ଗୋଟେ ହଉଛନ୍ ଗରିବ ଲୋକର ତାଙ୍କର ଗ୍ରାଉଣ୍ଡ ଜିରୋଟା ବହୁତ ତଲୁ ହେଇଛି, କେନ୍ସି ପିଢ଼ିରୁ ତାଙ୍କର ସୃଷ୍ଟି ନାହିଁ। ଆଉ ସେ ସବୁବେଳେ ଗରିବର ସାଥିରେ ଅଛନ୍। ଆପଣ ଯେତେବେଲେ ବି ଯିବେ, ଫାଷ୍ଟ ତାଙ୍କର ଇସାରା ହଉଛେ କେନ ଆଇଛନ୍ କାଣା ଭଲ କଥାବାର୍ତ୍ତା ଟିକେ ହେବେ। ସେ ଗ୍ରାଉଣ୍ଡ ଲାଗି ଆଜ୍ଞା ପାର୍ଟିଟା ଅଲଗା ଜିନିଷ, କିନ୍ତୁ ମାଟି ଲାଗି ସେ ବହୁତ ଏକ ନମ୍ବର ଲୋକ। ଆଉ ସିଓର ଆଜ୍ଞା, ସିଓର ତାଙ୍କର ଅବଦାନଟା ବହୁତ ଅଛି। ଅବଦାନଟା ଆମେ ମୁଖ୍ୟମନ୍ତ୍ରୀକି ବି ଧନ୍ୟବାଦ ଦେମୁ, ଯେହେତୁ ମୁଖ୍ୟମନ୍ତ୍ରୀ ତାର ଅବଦାନରେ। କିନ୍ତୁ ଯେତେବେଳେ ଆଜ୍ଞା ମନ୍ତ୍ରୀ ଥିଲେ, ମନ୍ତ୍ରୀ ପିରିୟଡ଼ରେ ସେଇଟା ଗ୍ରାଣ୍ଟ କରିଥିଲେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ।
ଆଜ୍ଞା ନମସ୍କାର, ମୁଇଁ ବିନୋଦ ମୁଦୁଲି, ମୁଇଁ ବିଶାଲପାଲିରେ ରହେସି ଆଜ୍ଞା। ଏଇଟା ସବୁ ରାସ୍ତା ଏଇଟା ତାପନେ ବନେଇଛନ୍, ଏଇଟା ସୁଶାନ୍ତ ଆଜ୍ଞା ବନେଇଛନ୍, ଏଇଟା ସବୁ ଦାଦା ତାପନେ ବନେଇଛନ୍। ଆଉ ଆମକୁ ଭଲ୍ ଦେଖା ସୁହା ସବୁ କିଛି କରୁଛନ୍। ଏ ଗାଁକେ ବି ଆମର୍ ସବୁ କିଛି ଦେଖୁଛନ୍, ଚାହୁଁଛନ୍, ସବୁ କିଛି କରୁଛନ୍ ବି। ଏ ଯେ କଲ୍ୟାଣ ମଣ୍ଡପଟେ ବି ବନେଇ ଦେଇଛନ୍।
ଆଗ ରୋଡ କେନ୍ତା ଥିଲା?
ଆଗ ରୋଡ୍ ବହୁତ କେଚଡ଼ା ଥିଲା, ଲୋକମାନେ ଯାଇ ଆସି ନା ପାରୁଥିଲେ, ଇହାନିକା ସବୁ ଯାଇ ଆସି ପାରୁଛନ୍, ଭଲ୍ ଦିଖୁଛେ ଇହାନେ ରୋଡ୍।
କେନ୍ତା ରୋଡ ହେଇଛି?
ଇହାନେ ବହୁତ ଚକ୍ ଚକ୍ କରୁଛେ ରୋଡ୍, ଇହାନେ ଗାଡ଼ି ମଟର ବହୁତ ଲୋକ ଆସୁଛନ୍ ଯାଉଛନ୍। ଭଲ୍ ସୁଶାନ୍ତ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତ ଧନ୍ୟବାଦ ଦେବେ?
ଏମଏଲଏ ପାଇକରି ଆଜ୍ଞା ସବୁ ଭଲସେ ରହୁଛୁଁ ଆଜ୍ଞା।
ହଁ।
ତାପରେ ଫେର୍ ଥରେ ଏଇଥର ପାଇଯାଉନ୍ ଆଜ୍ଞା। ଆମର ଏରିଆରେ ଆଜ୍ଞା ବହୁତ କାମ କରୁଛନ୍ ସୁଶାନ୍ତ ସିଂର, ତାଙ୍କର ନାଁ ସବୁଆଡ଼େ ଅଛି, ସବୁ ତାଙ୍କର ନାଁ ଗାଁ ଭଟଲି ବ୍ଲକରେ ତାଙ୍କର ସବୁ କିଛି ଚର୍ଚ୍ଚାରେ ଅଛି।
ହଁ। କେନ୍ତା ନେତାଟିଏ?
ଭଲ୍ ନେତାଟେ ତାପରେ ସୁଶାନ୍ତ ସିଂ ବଢ଼ିଆ ନେତା ହେନ୍ତା।
ରାସ୍ତା ତ ବହୁତ କେଚଡ଼ା ଥିଲା, ଇହାଦେ ବହୁତ ବଢ଼ିଆ ହେଇଛେ। ଯିବାର୍ ଲାଗି ଲୋକର୍ ବହୁତ ସୁବିଧା ହଉଛେ। ହସ୍ପିଟାଲ କେ ବି ଗଲେ ବି ଇହାଦେ ଆମକୁ ବହୁତ ସୁବିଧା ହଉଛି ଯିବାର୍ ଲାଗି। ନହେଲେ ଆଗ ବହୁତ କେଚଡ଼ା ଥିଲା, ବହୁତ ଅସୁବିଧା ପାଉଥିଲୁ ଆମେ। ଆମର୍ ପାଖର ଆଖର ଅଞ୍ଚଳର ଲୋକ ସବୁ ବହୁତ ଅସୁବିଧା ପାଉଥିଲେ।
କିଏ ଏଇଟା ବନାଲେ, କାହାର ଉଦ୍ୟମରେ ହେଇପାରିଲା?
ଇହାଦେ ତ ଆମେ ଆମର୍ ବିଧାୟକ ସୁଶାନ୍ତ ସିଂ ଉଦ୍ୟମରେ ଆମେ ଜାନୁଛୁ ସବୁ ଏଇଟା ହେଇଛେ ବୋଲିକିରି, ମୁଖ୍ୟମନ୍ତ୍ରୀ ସୁଶାନ୍ତ ସିଂ।
ହଁ।
ଆମର୍ ଗାଁକେ ତ ବହୁତ ଥର ହେଲେନ ନେତା।
ହଁ।
ଆମେ ଯେ ଆମର୍ ଗାଁରେ ବି ବହୁତ, ଆମର୍ ପଞ୍ଚାୟତରେ ବି, ଆମର୍ ପାଖର ଆଖର ସବୁ ଗାଁରେ ବହୁତ କାମ ମାନେ ହେଇଛେ, ବହୁତ ଖୁସି ଅଛନ୍ ତାକର୍ ଲାଗି।
ହଁ। ଧନ୍ୟବାଦ ଦେବେ?
ହଁ, ବହୁତ ଧନ୍ୟବାଦ।